ବିଜେଡିକୁ ଆସୁଛନ୍ତି ଭି କେ ପାଣ୍ଡିଆନ। ନବୀନଙ୍କ ପାଖେ ପାଖେ ରହିବେ, ଉତ୍ତରାଧିକାରୀ ବନିଯିବେ। ଏକଥା ଶୁଣିଲା ପରେ ତାତିଲେଣି ବିଜେଡି ବିଧାୟକ ମାନେ। ମିଶିଗଲେ ପାଣ୍ଡିଆନକୁ ବିରୋଧ କରୁଥିବା ବିଧାୟକ। ଗୋପନରେ ଆଜି ବସୁଛି ରୁଦ୍ଧଦ୍ୱାର ବୈଠକ। ନଈ ପଡ଼ିଥିବ ଯେତିକି ବେଳେ, ବିଧାଟେ ମାରିବ ସେତିକି ବେଳେ। ଏଇ କଥାକୁ ବେଶ ଭଲ ଭାବରେ ବୁଝି ସାରିଛନ୍ତି ଭି କେ ପାଣ୍ଡିଆନ। ଆଉ ସେଥିପାଇଁ ଏବେ ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ରାଜ୍ୟରେ ବିଜେଡିର ସ୍ଥିତି ଭଲ ନଥିବା ବେଳେ ପାଣ୍ଡିଆନ ନବୀନଙ୍କ ସ୍ଥାନ ନେବା ଆଶାରେ ଦଳକୁ ଆସୁଛନ୍ତି ବୋଲି ଦଳୀୟ ନେତାମାନେ ଟୁପୁର ଟାପର ହେଲେଣି। ପାଣ୍ଡିଆନକୁ ବିରୋଧ କରୁଥିବା ବିଧାୟକମାନଙ୍କୁ କହିଦେଇଛନ୍ତି ପାଣ୍ଡିଆନ, ମୁଁ ଦଳରେ ନାହିଁ, ହେଲେ ପୂର୍ବରୁ ଯେମିତି ପାୱାର ଥିଲା ଏବେ ସେମିତି ହିଁ ପାୱାର ଅଛି। ଯଦି ଦେଖିବା, ନବୀନ ଏବେ ବିରୋଧୀ ଦଳର ନେତା ହୋଇ ମଧ୍ୟ ଦଳକୁ ତୁଲାଇବାରେ ଅସମର୍ଥ ହୋଇପଡ଼ିଛନ୍ତି। ରାଜ୍ୟରେ ଦଳ ଶକ୍ତି ହରାଇବାରେ ଲାଗିଛି। ଆଉ ଏହାର ସୁଯୋଗ ନେଇ ପାଣ୍ଡିଆନଙ୍କ ଏଣ୍ଟ୍ରି ହେବାକୁ ଯାଉଛି, ଯାହାପରେ ପାଣ୍ଡିଆନକୁ ନେଇ ଏବେ ଦଳୀୟ କନ୍ଦଳ ଆରମ୍ଭ ହୋଇଛି। ବିଧାୟକମାନେ ଏବେ ନିଜ ନିଜର ସମୂହ ତିଆରି କରିଛନ୍ତି। ଗୋଟେ ପଟେ ପାଣ୍ଡିଆନ ବିରୋଧୀ ବିଧାୟକ ଏବଂ ଅନ୍ୟପଟେ ପାଣ୍ଡିଆନ ସପକ୍ଷବାଦୀ ବିଧାୟକ। ନବୀନଙ୍କ ଦେହ ଅସୁସ୍ଥ କାରଣରୁ ନବୀନଙ୍କ ଅନ୍ତେ କିଏ ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟ ଏଭଳି ପ୍ରଶ୍ନରେ ଖାଲି ଉଠୁଛି ପଡୁଛି। ରାଜ୍ୟ ରାଜନୀତି ସରଗରମ ହୋଇଛି। ହଠାତ୍ ପାଣ୍ଡିଆନଙ୍କ ଏଣ୍ଟ୍ରି ଏବଂ ନବୀନଙ୍କ ଉପରେ ଆଧିପତ୍ୟ ବିସ୍ତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସବୁ ବଡ଼ ବଡ଼ ତୁଙ୍ଗ ନେତାମାନେ ଏବେ ପାଣ୍ଡିଆନ ଆସିବା ପରେ ପୁରା ଚୁପ୍। ନବୀନ ମେଡିକାଲରେ ପଡ଼ିଛନ୍ତି, ହେଲେ କେହି ତାଙ୍କୁ ଦେଖିବାକୁ ଯାଇପାରୁନାହାନ୍ତି। ନବୀନଙ୍କୁ ଦେଖା କରିବାକୁ ବାରଣ କରିଛନ୍ତି ପାଣ୍ଡିଆନ। ଯେମିତି ଏବେ ପାଣ୍ଡିଆନଙ୍କ କବ୍ଜାରେ ରହିଛନ୍ତି ନବୀନ। କେବଳ ପାଣ୍ଡିଆନ ଦମ୍ପତିକୁ ହିଁ ନବୀନଙ୍କୁ ଭେଟିବାର ଅନୁମତି ରହିଛି। ଆଉ କେହି ମଧ୍ୟ ନବୀନଙ୍କୁ ଭେଟିବାକୁ ଯାଇପାରୁନାହାନ୍ତି। ସେ ବବି ହୁଅନ୍ତୁ କି ଅରୁଣ କି ରାଜା, ସମସ୍ତେ ମେଡିକାଲକୁ ଯାଉଛନ୍ତି ସିନା, ହେଲେ କେହି ନବୀନଙ୍କୁ ଦେଖିପାରୁନାହାନ୍ତି। ଘଣ୍ଟା ଘଣ୍ଟା ମେଡିକାଲରେ ଗୋଡ଼ ଭାଙ୍ଗି ଛିଡ଼ା ହୋଇ ମୁହଁକୁ ତଳକୁ ପୋତି ଫେରି ଆସୁଛନ୍ତି। ପାଣ୍ଡିଆନ ବିରୋଧୀ ବିଧାୟକ ଏବେ ଦଳରେ ଏକାଠି ହେଲେଣି। ଗୋପନରେ ଆଜି ବସିବାକୁ ଯାଉଛି ରୁଦ୍ଧଦ୍ୱାର ବୈଠକ। ପାଣ୍ଡିଆନ ଆସିଲେ ଅନେକ ବିଧାୟକମାନଙ୍କର ବେଳା ଖରାପ ପଡ଼ିଯିବ। ସେଥିପାଇଁ ପାଣ୍ଡିଆନ କେମିତି ଦଳକୁ ନ ଆସିବେ, ସେ ନେଇ ତିଆରି ହେବ ଷଡ଼ଯନ୍ତ୍ର। ଉତ୍ତରାଧିକାରୀ ଆଶାରେ ଥିବା ପାଣ୍ଡିଆନକୁ ପାଣି ପିଆଇବା ପାଇଁ ବିଧାୟକମାନେ ପ୍ଲାନ୍ ତିଆରି କରୁଛନ୍ତି, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। Bureau report, Odisha Bhaskar.